ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଅଗଷ୍ଟ କ୍ରାନ୍ତିର 77ତମ ବର୍ଷ ପୂର୍ତ୍ତ ଅବସରରେ ସମସ୍ତ ଶହୀଦଙ୍କୁ ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି ଓ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି କୃତଜ୍ଞତା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କୋହିନୂର ହୀରା ପ୍ରତ୍ୟର୍ପଣ ପାଇଁ ବ୍ରିଟିଶ ସରକାରଙ୍କ ଉଦ୍ଦେଶ୍ୟରେ ଦାବି ଉଠାଇଲେ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଜୈନ, ଶିଖ ଓ ବୌଦ୍ଧ ସମସ୍ତେ ହିନ୍ଦୁ ଧର୍ମର ଅଂଶ ବୋଲି ଶଙ୍କରାଚାର୍ଯ୍ୟଙ୍କ ଘୋଷଣା। ଜାମ୍ମୁ କାଶ୍ମୀର ରାଜ୍ୟଭଙ୍ଗ ଓ 370 ଉଚ୍ଛେଦ ବିରୋଧରେ ବାମପନ୍ଥୀ ସଂଗଠନଙ୍କ ବିକ୍ଷୋଭ ଏବଂ ଏଥିସହ ଅନ୍ୟାନ୍ୟ ଖବର। 1942 ମସିହା ଅଗଷ୍ଟ 9 ତାରିଖରେ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ। ଏହାକୁ ଅଗଷ୍ଟ କ୍ରାନ୍ତି ମଧ୍ୟ କୁହାଯାଏ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଏହି ଦିନଟି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଥିଲା। 1942 ମସିହା ଅଗଷ୍ଟ 8 ତାରିଖରେ ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ଭାରତୀୟ ଜାତୀୟ କଂଗ୍ରେସର ବୈଠକରେ ମହାତ୍ମା ଗାନ୍ଧୀ ବ୍ରିଟିଶ ସରକାରଙ୍କୁ ଭାରତ ଛାଡ଼ି ଚାଲିଯିବା ପାଇଁ ଆହ୍ୱାନ ଦେଇଥିଲେ। ଏହିଠାରୁ କର ବା ମର ଆନ୍ଦୋଳନ ସମଗ୍ର ଅଖଣ୍ଡ ଭାରତରେ ବ୍ୟାପି ଯାଇଥିଲା। ଉଦାରପନ୍ଥୀମାନେ ମହାତ୍ମା ଗାନ୍ଧୀଙ୍କ ପଦାଙ୍କ ଅନୁସରଣ କରି ଧାରଣା, ଜେଲ ଭରୋ, ପିକେଟିଂ ଓ ସତ୍ୟାଗ୍ରହ ଆଦି ଚଳାଇ ରଖିଥିବା ବେଳେ କ୍ରାନ୍ତିକାରୀମାନେ ମଧ୍ୟ ବିଭିନ୍ନ ଅଞ୍ଚଳରେ ହିଂସାତ୍ମକ କାଣ୍ଡ ଭିଆଇ ବ୍ରିଟିଶ ସରକାରଙ୍କୁ ଅସ୍ତବ୍ୟସ୍ତ କରିପକାଇଥିଲେ। ଶେଷରେ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ବିଭାଜିତ ଭାରତ ସ୍ୱାଧୀନତା ଲାଭ କଲା। ଅଗଷ୍ଟ ବିପ୍ଳବର 77 ବର୍ଷ ପୂର୍ତ୍ତି ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରୁଅଛୁ। ଜୟ ହିନ୍ଦ, ଭାରତ ମାତା କି ଜୟ।
जहाँ डाल डाल पर सोने की चिड़िया करती है बसेरा, वो भारत देश है मेरा, वो भारत देश है मेरा।
जहाँ डाल डाल पर सोने की चिड़िया करती है बसेरा, वो भारत देश है मेरा, वो भारत देश है मेरा।
जहाँ सत्य अहिंसा और धर्म का पग पग लगता डेरा, वो भारत देश है मेरा, वो भारत देश है मेरा।
जय भारती, जय भारती, जय भारती, जय भारती।
ये धरती वो जहाँ ऋषि मुनि जपते प्रभु नाम की माला, जहाँ हर बालक एक मोहन है और राधा एक एक बाला, और राधा एक एक बाला। जहाँ सूरज सबसे पहले आकर डाले अपना फेरा, वो भारत देश है मेरा, वो भारत देश है मेरा। जहाँ गंगा जमुना कृष्ण और कावेरी बहती जाए, जहाँ उत्तर दक्षिण पूरब पश्चिम को अमृत पिलवाए, ये अमृत पिलवाए। कहीं ये जल फल और फूल उगाए, केसर कहीं बिखेरा, वो भारत देश है मेरा, वो भारत देश है मेरा। अलबेलों की इस धरती के त्योहार भी है अलबेले, रंग और हंसी खुशी का चारों ओर है घेरा, वो भारत देश है मेरा, वो भारत देश है मेरा।
जहाँ डाल डाल पर सोने की चिड़िया करती है बसेरा, वो भारत देश है मेरा, वो भारत देश है मेरा।
जहाँ आसमान से बातें करते मंदिर और शिवालय, किसी नगर में किसी द्वार पर कोई न ताला डाले।
ଛଳ କପଟ ଜରିଆରେ କୋହିନୂର ହୀରାକୁ ଚୋରାଇ ନେଇଛ। ମହାରାଜ ରଞ୍ଜିତ ସିଂ ଏହି ଦୁର୍ମୂଲ୍ୟ ହୀରାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦାନ କରିବାକୁ ମୃତ୍ୟୁ ଶଯ୍ୟାରେ ଥିବାବେଳେ ଇଚ୍ଛାପତ୍ର ଲେଖିଥିଲେ। ମହାରାଜ ରଞ୍ଜିତ ସିଂଙ୍କ ଏହି ଇଚ୍ଛାପତ୍ରରେ ସ୍ପଷ୍ଟ ପ୍ରମାଣ ରହିଛି, କୋହିନୂର ହୀରା ଶ୍ରୀ ଜଗନ୍ନାଥଙ୍କୁ ଉପହାର ଦିଆଯାଇଛି। ଇଚ୍ଛାପତ୍ର ମୁତାବକ ଏହା ହେଉଛି ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି। ଏହି ହୀରାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚୁପଚାପ ଫେରାଇ ଦିଅ ବୋଲି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ବ୍ରିଟିଶ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ରାମ ଜନ୍ମଭୂମି ବିବାଦ ନେଇ ଅଦାଲତରେ ମାମଲା ଚାଲିଛି। ଏହି ମାମଲାରେ ଦାୟର ହୋଇଥିବା ଆବେଦନରେ କୌଣସି ଯୁକ୍ତିଯୁକ୍ତ ଆଧାର ଠିକ୍ ନାହିଁ ବୋଲି ପୁରୀ ଶଙ୍କରାଚାର୍ଯ୍ୟ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି। ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏହି ମାମଲା ଅଦାଲତରେ ହୋଇଛି। କୌଣସି ଦେଶ ପରାଧୀନ ଥିବାବେଳେ ତାର ଅଧିବାସୀଙ୍କ ମାନବାଧିକାର କ୍ଷୁଣ୍ଣ ହୁଏ। ଭାରତ ପରାଧୀନ ଥିବାବେଳେ ହିନ୍ଦୁଙ୍କ ମାନବାଧିକାର ଉପରେ ଆକ୍ରମଣ ହୋଇଥିଲା। ହିନ୍ଦୁଙ୍କ ମାନବାଧିକାରକୁ ବିକୃତ କରାଯାଇଛି। ଅଯୋଧ୍ୟା ସ୍ଥିତ ରାମ ମନ୍ଦିର ଭଳି ହିନ୍ଦୁଙ୍କ ଧାର୍ମିକ ଅନୁଷ୍ଠାନକୁ ନଷ୍ଟ କରାଯାଇଥିଲା। ସୋମନାଥ ମନ୍ଦିରକୁ ପୁନଃ ପ୍ରତିଷ୍ଠା କରାଯାଇଛି। ସ୍ୱାଧୀନ ଭାରତରେ ଏହି ଧାର୍ମିକ ଅଧିକାରକୁ ପୁନଃ ପ୍ରତିଷ୍ଠା କରିବା ହେଉଛି ଶାସନତନ୍ତ୍ରର ମୂଳ ଦାୟିତ୍ୱ। ଅଦାଲତ ମାମଲା ଶୁଣାଣିକୁ ବିରୋଧ କରୁନାହାନ୍ତି ବୋଲି ସେ କହିଛନ୍ତି। ଉଚିତ ଢଙ୍ଗରେ ଏହି ମାମଲା ରୁଜୁ କରାଯାଉ ବୋଲି ସେ ମତ ଦେଇଛନ୍ତି। ତାଜମହଲର ଇତିହାସ ବି ଭୁଲ। ତାଜମହଲ ଏକ ଶିବାଳୟ ଥିଲା। ସେଥିରେ ବିରାଜମାନ କରୁଥିଲେ ତୋଜ ମହାଦେବ। ଏହି ଇତିହାସକୁ ବିକୃତ କରାଯାଇଛି ବୋଲି ଶଙ୍କରାଚାର୍ଯ୍ୟ ପ୍ରକାଶ କରିଛନ୍ତି। ସ୍ମରଣୀୟ କୋହିନୂର ହୀରା ଫେରାଇବାକୁ ନେଇ ଇତିମଧ୍ୟରେ ହୋଇଥିବା ଏକାଧିକ ଉଦ୍ୟମ ବିଫଳ ହୋଇଛି। ଜାତୀୟ ସଂଗ୍ରହାଳୟରେ ସଂରକ୍ଷିତ ରହିଥିବା ମହାରାଜ ରଞ୍ଜିତ ସିଂଙ୍କ ଇଚ୍ଛାପତ୍ର ଏବଂ ବ୍ରିଟିଶ ରାଜର କମିଶନରଙ୍କୁ ତାଙ୍କର ରାଜନୈତିକ ପ୍ରତିନିଧି ଦେଇଥିବା ଚିଠି ଆଧାରରେ ଏଭଳି ଦାବି କରାଯାଉଛି। ତା ପୂର୍ବରୁ ପୁରୀରେ ଏକାଧିକ ଅନୁଷ୍ଠାନଙ୍କ ପକ୍ଷରୁ ଏହି ହୀରାକୁ ଫେରାଇ ଆଣିବାକୁ ବ୍ରିଟିଶ ଦୂତାବାସରେ ଦାବି ଉପସ୍ଥାପନ ହୋଇଛି। ହିନ୍ଦୁ ମହାସ୍ରୋତର ପ୍ରମୁଖ ଅଂଶ ହେଉଛି ଜୈନ, ବୌଦ୍ଧ ଓ ଶିଖ ସମ୍ପ୍ରଦାୟ। ହିନ୍ଦୁ ଧାର୍ମିକ ପ୍ରତିଷ୍ଠାନ ହିନ୍ଦୁ ରିଲିଜିୟସ୍ ଇନଷ୍ଟିଚ୍ୟୁସନରେ ଜୈନ, ଶିଖ, ବୌଦ୍ଧ ସମ୍ପ୍ରଦାୟଙ୍କୁ ସାମିଲ କରାଯାଇଛି। ଏହି ସନନ୍ଦକୁ ବିଭିନ୍ନ ସରକାରଙ୍କ ଅମଳରେ ବିକଳାଙ୍ଗ କରିଦିଆଯାଇଛି। ଏହିସବୁ ସମ୍ପ୍ରଦାୟକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି। ଏହାଦ୍ୱାରା ଦେଶରେ ହିନ୍ଦୁ ଅଳ୍ପ ସଂଖ୍ୟକ ହୋଇ ରହିଛନ୍ତି। ବର୍ତ୍ତମାନ ସମୟର ଆହ୍ୱାନ ଅନୁଯାୟୀ ସମ୍ବିଧାନର ମୂଳ 25 ଧାରାକୁ ସମ୍ପୂର୍ଣ୍ଣ ତ୍ୱରାନ୍ୱିତ କରାଯାଇ କାର୍ଯ୍ୟକାରୀ କରାଯାଉ ବୋଲି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ଏହାଦ୍ୱାରା ଜୈନ, ବୌଦ୍ଧ ଓ ଶିଖ ସମ୍ପ୍ରଦାୟର ହିନ୍ଦୁ ଧର୍ମର ମହାସ୍ରୋତକୁ ଫେରିଆସିବେ। ବିଶ୍ୱରେ ଭାରତକୁ ହିନ୍ଦୁ ସଂଖ୍ୟାଗରିଷ୍ଠ ଦେଶର ମାନ୍ୟତା ମିଳିବ। ଭୋଟ ରାଜନୀତିରୁ ଦୂରରେ ରହି ଏହି ସାମ୍ବିଧାନିକ ଦାୟିତ୍ୱକୁ ସମ୍ପାଦନ କରିବା ନିମନ୍ତେ ଶଙ୍କରାଚାର୍ଯ୍ୟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି।
संविधान की 25वीं धारा अनुसार बौद्ध, सिख आदि हिंदू परिभाषित किए गए, परंतु कालक्रम से सत्ता लोलुप अदूरदर्शी राजनेताओं ने और राजनीतिक दलों ने सिखों को अल्पसंख्यक घोषित कर दिया और जैनों के भी एक वर्ग को अल्पसंख्यक घोषित कर दिया। पार्लियामेंट चुनाव के पहले एक राजनीतिक दल वनवासियों को, जिनकी प्रसिद्धि आदिवासी के रूप में हो गई, उन्हें भी अल्पसंख्यक घोषित करना चाहता था। छलबल डंके की चोट से अंग्रेजों की कूटनीति को क्रियान्वित करने वाले राजनीतिक दलों ने स्वतंत्रता के पूर्व से लेकर अब तक हिंदुओं के अस्तित्व और आदर्श को विलुप्त करने का भयंकर अभियान चला रखा है। मेरी भावना यह है कि हिंदुओं के अस्तित्व और आदर्श की रक्षा होगी, विश्व के कल्याण का मार्ग प्रशस्त होगा। कारण यह है कि सनातन वैदिक आर्य हिंदुओं का वेदादि शास्त्र सम्मत जो सिद्धांत है, व्यक्ति और समाज की संरचना का प्रकल्प है, वह इस रॉकेट, कंप्यूटर, एटम, मोबाइल के युग में भी सर्वोत्कृष्ट ही नहीं अपितु एकमात्र उत्कृष्ट है। अतएव मैं केंद्रीय शासन तंत्र से जो दल स्वयं को विपक्ष के मानते हैं उनसे भी अनुरोध करता हूँ, देश के हित में, सबके हित में भारतीय संविधान की 25वीं धारा को पूर्ववत क्रियान्वित करने का मार्ग प्रशस्त किया जाए। कोई वट के बीज को मान्यता है, मानता है तो वट वृक्ष को मानने के लिए वह बाध्य होता है। वेदों का बीज ओंकार या प्रणव है। सर्वे वेदा यत् पद मामनन्ति आदि वचनों के अनुसार यह तथ्य सिद्ध है। तो जैन, बौद्ध, सिख इत्यादि ओंकार जिसको प्रणव कहते हैं उसके प्रति आस्थान्वित हैं।
ଭାରତର ମହାମହିମ ରାଷ୍ଟ୍ରପତି କେନ୍ଦ୍ର ସରକାରଙ୍କ ସୁପାରିଶରେ ଜାମ୍ମୁ କାଶ୍ମୀର ରାଜ୍ୟକୁ ଭଙ୍ଗ କରି ଜାମ୍ମୁ କାଶ୍ମୀର ଓ ଲଦାଖ ନାମକରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି କରିଛନ୍ତି। ଏହି ବିଲ୍ ଉଭୟ ରାଜ୍ୟସଭା ଓ ଲୋକସଭାରେ ବହୁମତରେ ପାରିତ ହୋଇଛି। ଦେଶର ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଇଛି ଏବଂ ଏହାଦ୍ୱାରା ଭାରତରେ ଏକ ପୂର୍ଣ୍ଣାଙ୍ଗ ସୃଷ୍ଟି ହୋଇଛି। ତେବେ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଓ ବେଆଇନ ବୋଲି ଘୋଷଣା କରିଛନ୍ତି ବାମପନ୍ଥୀ ରାଜନୈତିକ ଦଳମାନେ। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ସିପିଆଇଏମ୍, ସିପିଆଇ ଏବଂ ସିପିଆଇଏମ୍ଏଲ୍ ଆଦି ବାମମାର୍ଗୀ ସଂଗଠନମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ସମାବେଶରେ ପ୍ରଦୀପ୍ତ କୁମାର ମହାନ୍ତି, ଭୀମସେନ ସ୍ୱାଇଁ, ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ମୋହନ ନାଇଡୁ, ବଟକୃଷ୍ଣ ସ୍ୱାଇଁ, ସନାତନ ପାତ୍ର, ହରିହର ସେନାପତି, ଡାକ୍ତର ପ୍ରଫୁଲ୍ଲ କୁମାର ମହାପାତ୍ର, ରେବତୀ ବଲ୍ଲଭ ମହାପାତ୍ର, ହାରାମଣି ମହାପାତ୍ର, ଶ୍ରୀକାନ୍ତ ପରିଜା, ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ ଓ ରବିନାରାୟଣ ପ୍ରଧାନ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କର ତୀବ୍ର ସମାଲୋଚନା କରିଥିଲେ।
ଜିନ୍ଦାବାଦ, ବାମପନ୍ଥୀ ଏକତା ଜିନ୍ଦାବାଦ। ଦୁନିଆର ମଜଦୁର ସମ୍ବିଧାନକୁ ହତ୍ୟା କରିବା ଚଳିବ ନାହିଁ। 178 ଟଙ୍କା ସର୍ବନିମ୍ନ ମଜୁରୀରେ କେମିତି? 370 ଘଣ୍ଟା କଣ ପାଇଁ? ଜବାବ ଦିଅ। କରିବା ଠିକ ଠିକ। ଜନସାଧାରଣଙ୍କର ସ୍ୱାଧୀନତାକୁ କରିବା ଠିକ ଠିକ। ଉଚ୍ଛେଦ କରିବା ଠିକ। ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ମିଳିତ ଆଜିର କାର୍ଯ୍ୟକ୍ରମ। ଆଜି ହେଉଛି ଅଗଷ୍ଟ 9 କ୍ରାନ୍ତି ଦିବସ। ଆଜି ଦିବସରେ ସ୍ୱାଧୀନତା ଆନ୍ଦୋଳନର, ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିଲା। ଆଜି ନରେନ୍ଦ୍ର ମୋଦି ଦେଶର ସ୍ୱାଧୀନତାକୁ ବିପନ୍ନ କରୁଛନ୍ତି, ଦେଶର ଅଖଣ୍ଡତାକୁ ବିପନ୍ନ କରୁଛନ୍ତି। ଗରିବ ଲୋକଙ୍କ ପାଇଁ ଥିବା ଆଇନ ଗୁଡ଼ିକୁ ସଂଶୋଧନ କରି ବଡ଼ ବଡ଼ ପୁଞ୍ଜିପତିଙ୍କ ସପକ୍ଷରେ ଆଇନ ତିଆରି କରୁଛନ୍ତି। ସର୍ବନିମ୍ନ ମଜୁରୀ କମେଇ ଦେଇ 178 ଟଙ୍କା କଲେ। ଦରଦାମ, ଡାଲି କିଲୋ ଆଜି 100 ଟଙ୍କା, ତେଲ, ଲୁଣ ସବୁ ଦରଦାମ ବଢ଼ୁଛି, ଏ ପ୍ରତି ନିଘା ନାହିଁ। ଖାଲି ଯେଉଁଗୁଡ଼ିକ ଆର୍ଏସ୍ଏସ୍ର ଏଜେଣ୍ଡା, ବ୍ୟବସାୟୀମାନଙ୍କର ଏଜେଣ୍ଡା, ସେଇଗୁଡ଼ିକୁ କରିବା ପାଇଁ ସେ ଭାରି ତତ୍ପର। ବ୍ୟବସାୟୀମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସେ ଭାରି ତତ୍ପର। ଆମେ ତାକୁ ବିରୋଧ କରୁଛୁ। ଆଜି ସେଇଥିପାଇଁ ଆମେ ଏଠି ଆସିଛୁ ବିକ୍ଷୋଭ ପ୍ରଦର୍ଶନ।
ଜାଣିଛନ୍ତି ଯେ ଭାରତବର୍ଷର ସମ୍ବିଧାନରୁ 370 ଧାରା ଅଗଣତାନ୍ତ୍ରିକ ଭାବରେ ଉଚ୍ଛେଦ କରାଯାଇଛି। ଏ ସମ୍ବିଧାନରୁ ଯେଉଁ ଧାରା ଉଚ୍ଛେଦ ହୁଏ, ତାହା ପାର୍ଲାମେଣ୍ଟର ବିନା ସ୍ୱୀକୃତିରେ ହେଇଛି ଏବଂ ଜାମ୍ମୁ କାଶ୍ମୀରର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଅଛି, ସେ ଆସେମ୍ବଲି ନଥିଲା ବେଳେ ମଧ୍ୟ ଏକ ଅଗଣତାନ୍ତ୍ରିକ ଭାବରେ ସଂଘୀୟ ବ୍ୟବସ୍ଥାକୁ କ୍ଷୁଣ୍ଣ କରିବା ପାଇଁ, ପଣ୍ଡ କରିବା ପାଇଁ ନରେନ୍ଦ୍ର ମୋଦି ଏବଂ ଶାହା ଏକ ଚକ୍ରାନ୍ତ କରିଛନ୍ତି। ଯେଉଁ ଚକ୍ରାନ୍ତର ଶିକାର ହେଇଛି ଭାରତବର୍ଷର ଲୋକେ ଏବଂ ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି, ସମ୍ବିଧାନ ପ୍ରତି ଏ ଯେଉଁ କୁଠାରଘାତ ହେଇଛି। ଆପଣ ଜାଣିବା ଦରକାର ଯେ 370 ଧାରା କାଶ୍ମୀରରେ ଥିଲା, କିନ୍ତୁ 371 ଧାରା କ ନାଗାଲାଣ୍ଡରେ ଥିଲା, 371 ଧାରା ଖ ସିକିମରେ ଥିଲା, 371 ଧାରା ଗ ଇଏ ଥିଲା ଆସାମରେ ଥିଲା। ତେଣୁ 371 ଧାରା କ, ଖ, ଗ, ଘ, ଉ ମଧ୍ୟ ଭାରତବର୍ଷର ବିଭିନ୍ନ ରାଜ୍ୟରେ ମଧ୍ୟ ସ୍ପେଶାଲ ଷ୍ଟାଟସ୍ ଦିଆଯାଇଛି। 370 ଧାରାକୁ ଆଳ କରି ଯେଉଁଭଳି ଭାବରେ ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର ଆରଏସ୍ଏସ୍ର ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ଏଠି ରୂପାୟନ କଲେ, ତାହା ହେଉଛି ସବୁଠୁ ଅଗଣତାନ୍ତ୍ରିକ। ଏବଂ ଭାରତବର୍ଷ ଯେଉଁ ସଂଘୀୟ ଢାଞ୍ଚା, ଯେଉଁ ଫେଡେରାଲ ଷ୍ଟ୍ରକ୍ଚର, ଏ ଫେଡେରାଲ ଷ୍ଟ୍ରକ୍ଚରକୁ ଆଜି 370 ଧାରା ଉଚ୍ଛେଦ କରିବା ବଳରେ ମଧ୍ୟ ସେ ଲାଗୁ କରିଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଏ ଫେଡେରାଲ ଷ୍ଟ୍ରକ୍ଚରକୁ ଭାଙ୍ଗିବା ପାଇଁ ମୋଦି ଶାହା ବିଭିନ୍ନ ରାଜ୍ୟରେ ଥିବା ଯେଉଁ ସବୁ ବିଭିନ୍ନ ପ୍ରକାର ଷ୍ଟାଟସ୍ ଅଛି, ସେ ଷ୍ଟାଟସ୍କୁ ମଧ୍ୟ ଉଠେଇବେ ଏବଂ ଭାରତବର୍ଷକୁ ଏକ ହିନ୍ଦୁ ରାଷ୍ଟ୍ରର ଯେଉଁ ପରିକଳ୍ପନା କରିଛନ୍ତି, ସେ ପରିକଳ୍ପନା ସାକାର କରିବା ପାଇଁ ମଧ୍ୟ ସେମାନେ ଆଗଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟେ ରାଜ୍ୟକୁ ଭାଙ୍ଗିଲେ, ଦୁଇଟା ୟୁନିୟନ ଟେରିଟୋରି କଲେ ଏବଂ ଲଦାଖ ତାର ପୂର୍ଣ୍ଣ କ୍ଷମତା ପାଇବ ନାହିଁ। ଏବଂ ଏହାର ପଛରେ ମୂଳ କାରଣ ହେଉଛି ଆମେରିକାର ଚକ୍ରାନ୍ତରେ ଜାମ୍ମୁ ଆଉ କାଶ୍ମୀର ଲଦାଖକୁ ତାର ବିମାନ ଘାଟି କରିବା ପାଇଁ ଯେଉଁ ଚକ୍ରାନ୍ତ ଅଛି, ଆମେରିକା ହାତରେ ଟେକିଦେବ ନରେନ୍ଦ୍ର ମୋଦି। ଏବଂ କେବଳ ନାଁକୁ ମାତ୍ର 370 ଧାରା ଉଚ୍ଛେଦ ବଳରେ ଏ ଯେଉଁ ବ୍ୟବସ୍ଥା କରିଛି, ଏ ବ୍ୟବସ୍ଥାକୁ, ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆମେ ବିରୋଧ କରୁଛୁ ଏବଂ ଡିମାଣ୍ଡ କରୁଛୁ ଏ 370 ଧାରା ପୁନରାୟ ସେଠି ଲାଗୁ ହେଉ ଏବଂ ଅଗଣତାନ୍ତ୍ରିକ ଭାବରେ ସଂଘୀୟ ଢାଞ୍ଚାକୁ ଏଟାକୁ ଭାଙ୍ଗୁଛନ୍ତି, ତା ଭିତରୁ କ୍ଷାନ୍ତ ରୁହନ୍ତୁ ନରେନ୍ଦ୍ର ମୋଦି ଶାହା। ନହେଲେ ଆଗାମୀ ଦିନରେ ମଧ୍ୟ ଜନ ଆନ୍ଦୋଳନ ଦୁର୍ବାର ଗଢ଼ି ଉଠିବ। ଏ ଜନ ଆନ୍ଦୋଳନ ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେବା ଦରକାର।
ଅଗଷ୍ଟ 9 ତାରିଖ ଶୁକ୍ରବାର ଶ୍ରାବଣ ଶୁକ୍ଳ ନବମୀର ପ୍ରତ୍ୟୁଷ 4ଟା 30 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁସୃତ ହୋଇଛି। ମଙ୍ଗଳମାନଙ୍କ ମଧ୍ୟରେ ମଙ୍ଗଳତମ, ପବିତ୍ରମାନଙ୍କ ମଧ୍ୟରେ ପବିତ୍ରତମ, ବିଶ୍ୱ ନିୟନ୍ତା ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ମଙ୍ଗଳପ୍ରଦ ଆଦ୍ୟ ନୀତିର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ପୁରୀର ଅନ୍ୟତମ ଅଗ୍ରଣୀ ନାଟ୍ୟାନୁଷ୍ଠାନ ରଙ୍ଗଶାଳା ଆନୁକୂଲ୍ୟରେ ଆସନ୍ତା 11 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଆୟୋଜିତ ହେବ ଦ୍ୱାଦଶତମ ଜାତୀୟ ନାଟକ ମହୋତ୍ସବ। ଓଡ଼ିଆ ମଞ୍ଚ ନାଟକର ଏନ୍ତୁଡ଼ିଶାଳା ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ନାଟକ ମହୋତ୍ସବ ଆୟୋଜିତ ହେବା ଅବସରରେ ପ୍ରାତଃ ସନ୍ଧ୍ୟା 7:30 ସମୟରେ ରାଜ୍ୟର ବିଭିନ୍ନ ଅଗ୍ରଣୀ ନାଟ୍ୟ ସଂସ୍ଥାଙ୍କ ପକ୍ଷରୁ ନାଟକ ମଞ୍ଚସ୍ଥ କରାଯିବ ବୋଲି ବିଚ୍ ରିସର୍ଟ ହୋଟେଲର ସମ୍ମିଳନ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ରଙ୍ଗଶାଳା ପକ୍ଷରୁ ଗତ 2007 ମସିହାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଗତ 11 ବର୍ଷ ମଧ୍ୟରେ ଅନେକ ଯୁବ ପ୍ରତିଭାଙ୍କୁ ପ୍ରତିଷ୍ଠା କରିଥିବା ସହ ରାଜ୍ୟ ଓ ରାଜ୍ୟ ବାହାରେ ଉଚ୍ଚ ପ୍ରଶଂସିତ ହୋଇ ଏକ ଆନ୍ଦୋଳନରେ ପରିଣତ ହୋଇଛି। କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଏବଂ ରାଜ୍ୟ ସଂସ୍କୃତି ବିଭାଗ ସମେତ ବହୁ ପ୍ରମୁଖ ଶିଳ୍ପ ସଂସ୍ଥା ଓ ବ୍ୟକ୍ତି ବିଶେଷଙ୍କ ସହଯୋଗରେ ଆଗାମୀ ମହୋତ୍ସବ ଅତ୍ୟନ୍ତ ଆକର୍ଷଣୀୟ ହେବ ବୋଲି ଆୟୋଜକମାନେ ଆଶା ବ୍ୟକ୍ତ କରିଛନ୍ତି। 11 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରର ମନନ ନାଟ୍ୟ ସଂସ୍ଥା ପକ୍ଷରୁ ନାଟକ ନାଟମଣ୍ଡପ, 12 ତାରିଖରେ ଜୀବନରେଖା ଭୁବନେଶ୍ୱର ପକ୍ଷରୁ ଚୁପ୍ କୋର୍ଟ ଚାଲିଛି, 13 ତାରିଖରେ କୋଲକାତା ନାଟ୍ୟ ସଭା ପକ୍ଷରୁ ବଙ୍ଗଳା ନାଟକ ଜଟିଲେଶ୍ୱର, 14 ତାରିଖରେ ଭୁବନେଶ୍ୱରର ଏକ୍ସପ୍ରେସନ୍ସ ପକ୍ଷରୁ ବୋତଲ ଭୂତ ଏବଂ 15 ତାରିଖରେ ଭୁବନେଶ୍ୱରର ଶତାବ୍ଦୀର କଳାକାରଙ୍କ ପକ୍ଷରୁ ନାଟକ ବାଞ୍ଛାର ବଗିଚା ମଞ୍ଚସ୍ଥ ହେବ। ପୁରୀର ନାଟ୍ୟପ୍ରେମୀ ଜନସାଧାରଣ ନାଟକମାନଙ୍କୁ ଉପଭୋଗ କରିବା ନିମନ୍ତେ ରଙ୍ଗଶାଳା ପକ୍ଷରୁ ନିବେଦନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରଙ୍ଗଶାଳାର ସଭାପତି ବଲରାଜ ତ୍ରିପାଠୀ ଓ ସମ୍ପାଦକ ବିକ୍ରମ ସାହୁଙ୍କ ସମେତ ବର୍ଷିୟାନ କଳାକାର ଭରତ ନାୟକ, ଶିଳ୍ପପତି ଗିରୀଶ ଚନ୍ଦ୍ର ନାୟକ ଏବଂ ହାସ୍ୟ କଳାକାର ଦେବୀ ପ୍ରସନ୍ନ ନନ୍ଦ ପ୍ରମୁଖ ଉପସ୍ଥିତ ରହି ମହୋତ୍ସବ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ତମ ଜାତୀୟ ସ୍ତରୀୟ ନାଟକ ଉତ୍ସବ ଆସନ୍ତା 11 ତାରିଖ ଦିନ ଆକ୍ଚୁଆଲି ଆମର ଇନାଗୁରେସନ୍ ହେବ। ଏଇଟା 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ 5 ଦିନ ଭିତରେ ତା ଭିତରେ ଗୋଟିଏ ଆମେ ଜାତୀୟ ସ୍ତରୀୟ ତଥା ଆକ୍ଚୁଆଲି ୱେଷ୍ଟବେଙ୍ଗଲର ଗୋଟେ ଲିଡ଼ିଂ ଗ୍ରୁପ୍, ସିଏ ତାଙ୍କର ମଧ୍ୟ ନାଟକ ପରିବେଷଣ କରୁଛନ୍ତି ଏବଂ ଆଉ ଅନ୍ୟ ଦିନମାନଙ୍କରେ ଓଡ଼ିଶାର ପ୍ରତିଷ୍ଠିତ ଯେଉଁମାନେ ଆକ୍ଚୁଆଲି ନାଟକ ପରିବେଷଣ କରୁଛନ୍ତି ପ୍ରତିଷ୍ଠିତ, ସେମାନଙ୍କୁ ଆମେ ସୁଯୋଗ ଦେଉଛୁ। ତେଣୁ ଏଇ ଯେଉଁ ନାଟକ ଉତ୍ସବଟା ଆମର ହେଉଛି, ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଅତି ଉପଭୋଗ୍ୟ। ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମର ଏହି କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଆମର ଅନୁଷ୍ଠାନ ଉତ୍ସାହିତ କରିବାକୁ ଅନୁରୋଧ।
ପୁରୀ ସହରର ଭିତ୍ତିଭୂମି ବିକାଶ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଭୁବନେଶ୍ୱରର ଲୋକସେବା ଭବନ ପରିସରରେ ବୁଧବାର ଦିନ ଆୟୋଜିତ ହୋଇଥିବାର ସୂଚନା ମିଳିଛି। ଶ୍ରୀକ୍ଷେତ୍ରକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ଉନ୍ନତମାନର ସେବା ଓ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଅବଢ଼ା ଯୋଜନାରେ ସହରରେ 5 ଗୋଟି ଭିତ୍ତିଭୂମି ପ୍ରକଳ୍ପ ଆରମ୍ଭ କରାଯିବ। ଏଥିନିମନ୍ତେ 265 କୋଟି ଟଙ୍କାର ଖର୍ଚ୍ଚ ଅଟକଳକୁ ଅନୁମୋଦନ କରାଯାଇଛି। ପୁରୀର ପୁରୁଣା ଜେଲ୍ ପରିସରରେ ଏବଂ ଯାତ୍ରିକାରେ 400 ଲେଖାଏଁ କାର ପାର୍କିଂ ହେବା ଭଳି ବହୁତଳ ବିଶିଷ୍ଟ ପାର୍କିଂ ନିର୍ମାଣ କରାଯିବ। ପୁରୁଣା ଜେଲ୍ ପରିସର, ଯାତ୍ରିକା ଏବଂ ଦଇତାପଡ଼ା ସାହି ମ୍ୟୁନିସିପାଲିଟି ମାର୍କେଟର ବିକାଶ କରାଯାଇ ସେଠାରେ 1250ଟି ଦୋକାନ ଘର ନିର୍ମାଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ପୁରୀର ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଶ୍ରୀ ଜଗନ୍ନାଥ ବଲ୍ଲଭ ଏଣ୍ଡାଓମେଣ୍ଟର ଅଡିଟ୍ ରିପୋର୍ଟରେ ଦର୍ଶାଯାଇଥିବା ଲକ୍ଷ ଲକ୍ଷ ଟଙ୍କାର ଅନିୟମିତତା ଓ ହରିଲୁଟ୍ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୁରୀର ସଚେତନ ନାଗରିକ ମଞ୍ଚ। ମଞ୍ଚ ପକ୍ଷରୁ ଆବାହକ ଆଡଭୋକେଟ ପ୍ରସନ୍ନ କୁମାର ଦାସ ରାଜ୍ୟ ଭିଜିଲାନ୍ସ ଡିଜିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଭିଜିଲାନ୍ସ ବିଭାଗ ପକ୍ଷରୁ ଯଦି ଆସନ୍ତା 10 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଶ୍ରୀ ଦାସ ମାନ୍ୟବର ଉଚ୍ଚ ନ୍ୟାୟାଳୟ କିମ୍ବା ଲୋକପାଳଙ୍କ ନିକଟରେ ଅଭିଯୋଗ କରିବେ ବୋଲି ସୂଚନା ପ୍ରଦାନ କରିଛନ୍ତି। ଏହି ଅଡିଟ୍ ରିପୋର୍ଟ ଏବେ ପୁରୀ ସହରର ତଥ୍ୟବିଜ୍ଞ ମହଲରେ ଗୁଞ୍ଜରଣ ସୃଷ୍ଟି କରିଛି। ତେବେ ମଠର ବୋର୍ଡରେ ସଭାପତିଙ୍କ ସମେତ ଜଣେ ବୁଦ୍ଧିଜୀବୀ, ସାମ୍ବାଦିକ ଓ ମଠାଧୀଶ ଏବଂ ଖୋଦ୍ ପୁରୀର ସିଟିଡିଏସ୍ପି ସଦସ୍ୟ ରହିଥିବା ବେଳେ କିଭଳି ଏପରି ଅନିୟମିତତା ହୋଇପାରିଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତା ଅଗଷ୍ଟ 10 ତାରିଖଠାରୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ନିଜର ଦାୟିତ୍ୱ ସହ ଅତିରିକ୍ତ ଭାବେ ପୁରୀର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟକୁ କୁଳପତି ଦାୟିତ୍ୱ ତୁଲାଇବେ ବୋଲି କୁଳାଧିପତି ତଥା ମାନ୍ୟବର ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଘୋଷଣା କରାଯାଇଛି। ବିଶ୍ୱମ୍ଭର ବିଦ୍ୟାପୀଠର ପୁରାତନ ଛାତ୍ର ଅମିତ ଦାସଙ୍କ ଅକାଳ ବିୟୋଗରେ 2003 ମସିହା ପୁରାତନ ଛାତ୍ର ସଂଗଠନ ପକ୍ଷରୁ ସିଂହଦ୍ୱାରଠାରେ ସମୂହ ଦୀପଦାନ କରାଯାଇଛି। ହାଇଦ୍ରାବାଦରେ ସେ ଚାକିରି କରୁଥିଲେ। ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ରହିଥିଲେ ଅମିତ। ତାଙ୍କର ଅକାଳ ବିୟୋଗରେ ବନ୍ଧୁ ମହଲରେ ଶୋକର ଛାୟା ଖେଳିଯାଇଛି।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ତଥା ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କ ବିୟୋଗରେ ଭାଜପାର ପୁରୀ ନଗର କମିଟି ପକ୍ଷରୁ ଏକ ଶୋକସଭା ସ୍ଥାନୀୟ ପାର୍ଟି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପାର୍ଟିର ପୁରୀ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ଏବଂ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ରଙ୍କ ସମେତ ପାର୍ଟିର ବହୁ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ଏହି ଅବସରରେ ଉପସ୍ଥିତ ରହି ଦିବଂଗତ ନେତ୍ରୀଙ୍କ ସ୍ମୃତିଚାରଣ କରିବା ସହ ତାଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।